ବୀର ପୁଅକୁ ହରାଇ ଗୁମୁରି କାନ୍ଦୁଛି ବାଲେଶ୍ୱରର ଗୋପାଳପୁର ଅଞ୍ଚଳ। ଶେଷ ଶ୍ରଦ୍ଧାଞ୍ଜଳି ଦେବାବେଳେ ସବୁଠି ଲୁହ ଆଉ କୋହର ପରିବେଶ। ଯେତିକି କାନ୍ଦୁଛି ସେତିକି ଗର୍ବ କରୁଛି ଜନ୍ମମାଟି, କାରଣ ତା ପୁଅ ଆଜି ଦେଶ ମାତୃକା ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଯାଇଛି। ଛତିଶଗଡ଼ରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନ ପ୍ରକାଶ ଶିଅଳଙ୍କ ମରଶରୀର ପହଞ୍ଚିଛି ଗାଁରେ।
ଡିସେମ୍ବରରେ ଆସିବେ ବୋଲି କହିକି ଯାଇଥିଲେ। ଘରକୁ ଆସି ବାକି ଥିବା ଘର କାମ କରିଥାନ୍ତେ। ହେଲେ ତା ପୂର୍ବରୁ ଘରକୁ ଆସିଲା ତାଙ୍କ ପାର୍ଥିବ ଶରୀର। ପୃଥିବୀ ଯେମିତି ଛିଡ଼ି ପଡ଼ିଛି ଏହି ପରିବାର ଉପରେ। ମା ଆଖିରୁ ଲୁହ ଶୁଖୁନି। ଯେତେ ଯିଏ ବୁଝେଇଲେ ବି ମନକୁ ବୁଝେଇ ପାରୁନି ମା। ସମ୍ବରଣ କରିପାରୁନି ଛାତିର କୋହ। କାନ୍ଦି କାନ୍ଦି ଲୋଟି ଯାଉଛି। ଆଉ ପତ୍ନୀ କାନ୍ଦି କାନ୍ଦି ଶେଷ ହୋଇଯାଇଛି ଲୁହ। ପଥର ପାଲଟି ଯାଇଛି ହୃଦୟ। ସ୍ତବ୍ଧ ହୋଇଯାଇଛନ୍ତି ଶହୀଦ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ଦୁଇ କୁନି ପୁଅ। ବାପା କ'ଣ ଆଉ କେବେ ବି ଫେରିବେନି? ଚାଲି ଯାଇଛନ୍ତି କ'ଣ ଅଫେରା ରାଇଜକୁ? ଏକଥା ସେମାନେ ବୁଝିପାରୁନାହାନ୍ତି। ଘରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ମା ପାଖରେ ଠିଆ ହୋଇ ୟା ତା ମୁହଁକୁ ଜୁଳୁଜୁଳୁ କରି ଚାହିଁ ରହୁଛନ୍ତି। ରବିବାର ରାତି 8ଟାରେ ଘର ଲୋକଙ୍କ ସହ ଶେଷଥର ପାଇଁ କଥା ହୋଇଥିଲେ ପ୍ରକାଶ। ମାର ଭଲମନ୍ଦ ବୁଝିଥିଲେ। ଡିସେମ୍ବରରେ ଘରକୁ ଆସିବେ ବୋଲି କହିଥିଲେ। ହେଲେ ବିଧିର ବିଧାନ ଥିଲା ଅନ୍ୟ କିଛି।
କାଲି ମଙ୍ଗଳବାର ଗଲା, ସୋମବାର ଦିନ ରାତିରେ କଥା ହେଇଥିଲି। ପୁଅ କହିଲା, ମା ତୁ କିସ କରୁଛୁ, ଖାଇଲୁଣି ନା? ମୁଁ କହିଲି, ନା, ମୁଁ ଖାଇନାହିଁ, ଆଉ ଏଇଠି ଶୋଇଛି, ଆଉ ଖାଇନାଉ, ଖାଇବୁ। ଆଉ ମୁଁ କହିଲି, ତୁ ଖାଇଲୁଣି ନା? ନା, ହଁ ଖାଇଛି। ଆଉ ତୋ ଡ୍ୟୁଟି କେତେବେଳେ ଅଛି? ନା, ଆଜି ନାହିଁ, ଆଉ ମୁଁ ଯାଇଥିଲି ଦିନ ସାରା, ଆସିନି, ହାତରେ ଖାଉଛି, ଖାଇକି ଆଇଛି। ଆଉ ଏତିକି ତ କହିଛି। ଆଉ।
ଫୋନ୍ କଲେ ଯେମିତି ମୁଁ ଉଠେଇଲି ଯେମିତି ମୋତେ ପଚାରିଲେ, ତୁ ପ୍ରକାଶ ସହିତ କଥା ହେଇଥିଲୁ ନା? ମୁଁ କହିଲି ହଁ, ମୁଁ ରବିବାର ଦିନ କଥା ହେଇଥିଲି, ଆଉ ସୋମବାର ଦିନ ଲଗେଇଲା ବେଳକୁ ସେ ଲାଗୁନି। ମୁଁ ଫୋନ୍ କରିକି ପଚାରିଲି ଯେତେବେଳେ ସେ ତାଙ୍କର କହିଲେ ଯେ ସେ ଡ୍ୟୁଟି ଯାଉଥିଲା ରାତି 2ଟା ବେଳେ, ସେ ଖାଲରେ ଟିକେ ପଡ଼ିକି ଗୋଡ଼ ଫ୍ରାକ୍ଚର ହେଇଯାଇଛି, 2 ଦିନ 3 ଦିନରେ ସେ ଠିକ୍ ହେଇଯିବ। ପଛରେ ଶୁଣିଲା ବେଳକୁ ଆଇଡି ବ୍ଲାଷ୍ଟ ହେଇଛି, ଗୋଡ଼ 2ଟା ନାହିଁ।
ବୀର ପୁଅ ପାଇଁ କାନ୍ଦୁଛି ଗୋପାଳପୁର ଗାଁ। କାନ୍ଦୁଛନ୍ତି ବନ୍ଧୁ ପରିଜନ। ଶୋକରେ ବୁଡ଼ିଛି ବାଲେଶ୍ୱର ବାହାନଗା ଅଞ୍ଚଳ। ଗାଁ ମାଟିରେ ଶହୀଦ ପୁଅର ପାର୍ଥିବ ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା। ବୀର ପୁଅର ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ ହଜାର ହଜାର ଲୋକ। ନେତା, ପ୍ରଶାସନିକ ଅଧିକାରୀ ସମସ୍ତେ ଏକାଠି ହୋଇ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ହେଲିକପ୍ଟର ଯୋଗେ ରାୟପୁରରୁ ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୈତୃକ ଗାଁ ଗୋପାଳପୁର ନିଆଯାଇଥିଲା। ବାଟରେ ବିଭିନ୍ନ ସ୍ଥାନରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଲୋକେ।
ଆମେ ସମସ୍ତେ ଗର୍ବିତ। ଆମ ଅଞ୍ଚଳର ଏ ନବଯୁବକ ସେନାରେ ଯେଉଁ ଅସାମାନ୍ୟ ବୀରତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ଆତଙ୍କବାଦୀଙ୍କ ଦ୍ୱାରା ନିହତ ହେଇଛନ୍ତି ମାଇନ୍ସ ବିସ୍ଫୋରଣ ଦ୍ୱାରା, ସମସ୍ତଙ୍କୁ ମର୍ମାହତ କରିଛି। ତା ସହିତ ଆମ ଭିତରେ ଗର୍ବ ଏବଂ ଗୌରବର ଭାବ ସୃଷ୍ଟି କରିଛି। ଦେଶ ମାତୃକା ପାଇଁ ପ୍ରତିଦିନ ଆମର ଯବାନ ବଳିଦାନ କରୁଛନ୍ତି, ରକ୍ତ ତର୍ପଣ କରୁଛନ୍ତି, ତାହେଲେ ଆମେ ଶାନ୍ତିରେ ଶୋଇପାରୁଛୁ। ଏମାନଙ୍କୁ ଦେଶ କ'ଣ ଦେଇପାରିବ? କିନ୍ତୁ ଏମାନଙ୍କ ତ୍ୟାଗ, ଏମାନଙ୍କ ବଳିଦାନର ମୂଲ୍ୟ ସାରା ଦେଶ ବୁଝିବା ଦରକାର।
ପ୍ରକାଶ ଶିଅଳ ଶହୀଦ ହେଇଛନ୍ତି। ଏଟା ବାହାନଗା ବ୍ଲକ ପାଇଁ କେବଳ ନୁହେଁ, ସାରା ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଗର୍ବ କଥା। ଶହୀଦ ହେଇଛନ୍ତି, ଦେଶ ଭିତରେ ଲଢ଼ୁ ଲଢ଼ୁ ନିଜ ଜୀବନ ଦେଇଛନ୍ତି। ଘରେ ମା ଅଛି, କୁନି କୁନି ପିଲା ଦୁଇଟି, ସ୍ତ୍ରୀ ଅଛି। ନିଶ୍ଚିତ ଭାବେ ପରିବାର ପାଇଁ ଦୁଃଖଦ ସମୟ।
ଯେଉଁ ପ୍ରକାଶ ଶିଅଳ, ଯେଉଁ ଆମର ଗୋପାଳପୁରରେ ତାଙ୍କ ଘର, ତାଙ୍କର 36 ବର୍ଷ ହେଇଛି। ସେ ଯେଉଁ ଛତିଶଗଡ଼ ମାଓବାଦୀ ଆକ୍ରମଣରେ ସେ ଶହୀଦ ହେଇଛନ୍ତି, ଦେଶ ପାଇଁ ତାଙ୍କର ଜୀବନ ଦେଇଛନ୍ତି। ସେଥିପାଇଁ ତାଙ୍କୁ ପରିବାର ତାଙ୍କୁ ମଧ୍ୟ ଭଗବାନ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଭଲରେ ରହୁ ଏବଂ।
ସୋମବାର ଛତିଶଗଡ଼ର କାଙ୍କେରରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ଗୁରୁତର ଆହତ ହୋଇଥିଲେ। ନିର୍ବାଚନ ଡ୍ୟୁଟିରେ କାଙ୍କେର ଜିଲ୍ଲା ରେଙ୍ଗାଗୁଣ୍ଡି ମିନାପା ଅଞ୍ଚଳରେ ଏକ ଭୋଟିଂ କେନ୍ଦ୍ରକୁ ଯାଉଥିବା ବେଳେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା।
ଏଥିରେ ପ୍ରକାଶଙ୍କ ସହ ପୋଲିଂ କର୍ମଚାରୀମାନେ ଆହତ ହୋଇଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୀରଗତି ପ୍ରାପ୍ତ ହୋଇଛନ୍ତି ପ୍ରକାଶ। ଆଉ ଏ ହେଉଛି ସେହି ସମୟର ଚିତ୍ର। ସାମ୍ନାକୁ ଆସିଲା ଛତିଶଗଡ଼ ନିର୍ବାଚନ ସମୟରେ ନକ୍ସଲ ଆକ୍ରମଣର ଡ୍ରୋନ୍ ଭିଡିଓ। ପୋଲିଂ ପାର୍ଟିକୁ ନେଇ ଯାଉଥିବା ପୋଲିସ ଉପରେ ମାଓବାଦୀମାନେ କେମିତି ଆକ୍ରମଣ କରିଥିଲେ, ତାହାର ଭିଡିଓ ଏବେ ଭାଇରାଲ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲାରେ ନିର୍ବାଚନ ଚାଲିଥିବା ବେଳେ ବୁଥ୍ ଉପରେ ଆକ୍ରମଣ କରିଥିଲେ ମାଓବାଦୀ। ତାଡ଼ମେଟଲା ଓ ମିନ୍ପା ପୋଲିଂ ବୁଥକୁ ସୁରକ୍ଷା ଦେବା ଲାଗି ନିୟୋଜିତ ହୋଇଥିବା କୋବ୍ରା ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାସହ ସିଙ୍ଗାରାମ ଦୁର୍ବା ଜଙ୍ଗଲରେ ଅପରେସନ କରୁଥିବା ଯବାନଙ୍କୁ ଦେଖି ଟାର୍ଗେଟ କରିଥିଲେ ମାଓବାଦୀ। ବ୍ୟୁରୋ ଇନପୁଟ ସହ ସୋରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହିତ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।